ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ୍ ଅଜିତ୍ କୁମାର ଦାଶ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ପିତାଙ୍କ ସୂତ୍ରରୁ ବା ପିତାଙ୍କ ସହାୟତାରୁ ଆପଣଙ୍କର ଆର୍ଥିକ ଉନ୍ନତି ଯୋଗ ଗୁଡ଼ିକ କ'ଣ ରହିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ମୋ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଆମ ଚ୍ୟାନେଲରେ ସବୁଦିନ ଦେଖିବା ପାଇଁ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜଣେ ଜଣେ ବ୍ୟକ୍ତି ଏପରି ଥାଆନ୍ତି ଯେ ତାଙ୍କର ପିତା ତାଙ୍କୁ ବହୁତ ହେଲ୍ପ କରନ୍ତି ପ୍ରତ୍ୟେକଟି ଦିଗରେ ଆର୍ଥିକ ଉନ୍ନତି କରିବା ପାଇଁ, ଏବଂ ବେଳେବେଳେ ପିତା ଅନେକ ଧନ ସମ୍ପତ୍ତି ଛାଡ଼ି ଦେଇଥାନ୍ତି ଏବଂ ସେ ବ୍ୟକ୍ତି ମଧ୍ୟ ତାଙ୍କ ସେ ସମ୍ପତ୍ତିକୁ ସୁଚାରୁ ରୂପେ ସମ୍ପତ୍ତିକୁ ଆଗକୁ ନିଏ ଏବଂ ସେ ବ୍ୟକ୍ତି ମଧ୍ୟ ବଡ଼ ଧନଶାଳୀ ହୋଇଥାଏ। ସେ ବିଷୟରେ ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଜନ୍ମ କୁଣ୍ଡଳୀରେ ନବମ ଭାବ ହେଉଛି ଆପଣଙ୍କର ଭାଗ୍ୟ ଭାବ ବା ନବମ ଭାବରୁ ପିତାଙ୍କ ବିଷୟରେ ସୂଚନା ଗୁଡ଼ିକ ମିଳିଥାଏ। ପୂର୍ବରୁ ଧନକୁ ନେଇ ଗୋଟିଏ ଏପିସୋଡ ହୋଇଛି, ଏହା ଏକ ଧନକୁ ନେଇ ଏପିସୋଡ, ଦ୍ୱିତୀୟ ଏପିସୋଡ। ପୂର୍ବରୁ ଯେଉଁମାନେ ସେ କାର୍ଯ୍ୟକ୍ରମ ଗୁଡ଼ିକ ଦେଖିନାହାନ୍ତି, ନିଶ୍ଚିତ ଭାବେ ଆମ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆଯାଇଛି, ଆପଣ ଯାଇ ଦେଖିପାରିବେ। ଦର୍ଶକ ବନ୍ଧୁ, ନବମ ଭାବରୁ ଆମେ ଧର୍ମ, ପିତା, ଉଚ୍ଚଶିକ୍ଷା ଏବଂ ଆପଣଙ୍କର ମାନ ସମ୍ମାନ ଇତ୍ୟାଦି ମଧ୍ୟ ବିଚାର କରିଥାଉ ଏବଂ ଆପଣଙ୍କର ଭବିଷ୍ୟତ ବିଷୟରେ ଆମେ ବିଚାର କରିଥାଉ। ଦ୍ୱିତୀୟ ଭାବରୁ ଆମେ ଧନ ବିଷୟରେ ଆମେ ବିଚାର କରିଥାଉ। ଏକାଦଶ ଭାବରୁ ଆମେ ଆମ ବା ଆୟ ବିଷୟରେ ବିଚାର କରିଥାଉ। ଯଦି ଆପଣଙ୍କର ନବମା ଅଧିପତି ଦ୍ୱିତୀୟ କିମ୍ବା ଏକାଦଶ ଭାବ ସମ୍ବନ୍ଧରେ ସମ୍ବନ୍ଧିତ ରହିଛନ୍ତି, ତାହେଲେ ଆପଣଙ୍କର ପିତା ଆପଣଙ୍କୁ ଅନେକ ହେଲ୍ପ କରିବେ ଆପଣଙ୍କ ଆର୍ଥିକ ଉନ୍ନତିରେ, ବା ଆପଣ ସେଇଭଳି ପରିବାରରେ ଜନ୍ମ ନେଇଥିବେ। ଆପଣଙ୍କର ପିତାଙ୍କର ଆର୍ଥିକ ସ୍ଥିତିକୁ ନେଇ ଆପଣ ଆଗକୁ ଆହୁରି ମଧ୍ୟ ତାକୁ ଡେଭଲପମେଣ୍ଟ କରାଇବେ ବା କରାଇ ପାରିବେ। ଦର୍ଶକ ବନ୍ଧୁ, ଯଦି ନବମା ଅଧିପତି ଆପଣଙ୍କ ଜନ୍ମ କୁଣ୍ଡଳୀରେ ଦ୍ୱିତୀୟ ସ୍ଥାନରେ ବସିଛନ୍ତି କିମ୍ବା ନବମା ଅଧିପତି ଏକାଦଶ ସ୍ଥାନରେ ବସିଛନ୍ତି, ଏହା ଅତ୍ୟନ୍ତ ଗୋଟିଏ ଶୁଭ ଯୋଗ, ଯାହାଫଳରେ ପିତାଙ୍କ ଦ୍ୱାରା ଆପଣଙ୍କର ଆର୍ଥିକ ଉନ୍ନତି ବହୁତ ହୋଇଥାଏ ଏବଂ ତାଙ୍କ ଦ୍ୱାରା ବା କୌଣସି କାର୍ଯ୍ୟ ଦ୍ୱାରା ଆପଣଙ୍କର ଆର୍ଥିକ ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଛି। କିମ୍ବା ଦ୍ୱିତୀୟ ବା ଏକାଦଶର ଅଧିପତି ଯଦି ନବମ ଭାବରେ ବସିଥାନ୍ତି, ତାହେଲେ ଆପଣଙ୍କର ଆର୍ଥିକ ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଦର୍ଶକ ବନ୍ଧୁ, ଏଥିସହିତ ନବମ ଭାବର କାରକ ଗ୍ରହ କିଏ ନା ରବି। ବୃହସ୍ପତି ଜନ୍ମ କୁଣ୍ଡଳୀରେ ବଳବାନ ସ୍ଥିତିରେ ରହିଥିବେ, ଆବଶ୍ୟକ ଯେତିକି ଆବଶ୍ୟକ ରହିଥିବା ଆବଶ୍ୟକ ହେଲେ ବହୁତ ଭଲ। ବଳବାନ କହିଲେ ସେ ଉଚ୍ଚସ୍ଥ ହୋଇଥିବେ କିମ୍ବା ମିତ୍ର ସ୍ଥାନରେ ଥିବେ କିମ୍ବା କେନ୍ଦ୍ର କୋଣ କିମ୍ବା ଦ୍ୱିତୀୟ ଏକାଦଶ ଭାବରେ ରହିଥିବେ, ତାହେଲେ ଅତ୍ୟନ୍ତ ଶୁଭଯୋଗ ହୋଇଥାଏ ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିଥାଏ ପିତାଙ୍କ ସୂତ୍ରରୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଏହାକୁ ନେଇ ଆମେ ମଧ୍ୟ ଉଦାହରଣ ମାଧ୍ୟମରେ ବୁଝିବା। ଉଦାହରଣ ହେଉଛି, ମୋର ଗୋଟିଏ ଯଜମାନ ରାଉରକେଲାରେ ରହୁଥିଲେ। ସିଏ ଗୋଟିଏ ବିଜନେସ୍ କରୁଥିଲେ ଏବଂ ତାଙ୍କ ପରେ ପ୍ରାୟତଃ ଦେଖିବେ ତାଙ୍କ ପୁଅ ମଧ୍ୟ ବିଜନେସ୍ ବହୁତ ଅଗ୍ରଗତି କରିଛନ୍ତି ଏବଂ ଜଣେ ଧନଶାଳୀ ବ୍ୟକ୍ତି ମଧ୍ୟ ହୋଇଛନ୍ତି। ସେଇଭଳି ତାଙ୍କ ଜନ୍ମ ଜାତକରେ କ'ଣ ସେଇଭଳି ଯୋଗ ରହିଛି, ଆସନ୍ତୁ ଦେଖିବା। ଜନ୍ମ କୁଣ୍ଡଳୀଟି ହେଉଛି ଧନୁ ରାଶିର ବିଛା ଲଗ୍ନ। ବିଛା ଲଗ୍ନରେ ଶନି ବସିଛନ୍ତି, ଦ୍ୱିତୀୟରେ ଚନ୍ଦ୍ରମା ଏବଂ ଷଷ୍ଠ ସ୍ଥାନରେ ରବି, ଶୁକ୍ର, କେତୁ, ବୁଧ ବସିଛନ୍ତି। ସପ୍ତମ ସ୍ଥାନରେ ମଙ୍ଗଳ, ଦଶମ ସ୍ଥାନରେ ବୃହସ୍ପତି, ଦ୍ୱାଦଶରେ ରାହୁଙ୍କର ଅବସ୍ଥାନ ରହିଛି।
ୟାଙ୍କର ଜନ୍ମ କୁଣ୍ଡଳୀରେ ଦେଖିବା ଯଦି ଆମେ ଭାଗ୍ୟାଧିପତି ଯେ କି ଚନ୍ଦ୍ରମା, ଦେଖନ୍ତୁ ମିତ୍ର ସ୍ଥାନ ଅର୍ଥାତ୍ ବୃହସ୍ପତି ଘର ଅର୍ଥାତ୍ ଧନୁରାଶିରେ ମିତ୍ର ସ୍ଥାନରେ ବସିଛନ୍ତି ଏବଂ ଧନାଧିପତି ବୃହସ୍ପତି ମଧ୍ୟ ଦଶମ ସ୍ଥାନରେ ବସି ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଯେହେତୁ ନବମା ଅଧିପତି ୟାଙ୍କ ଜନ୍ମ କୁଣ୍ଡଳୀରେ ଧନ ସ୍ଥାନରେ ରହିଛନ୍ତି, ତେଣୁ ପିତାଙ୍କ ଦ୍ୱାରା ବା ପିତାଙ୍କ ସହାୟତାରେ ବା ପିତା କରୁଥିବା କୌଣସି କାର୍ଯ୍ୟ ଦ୍ୱାରା ତାଙ୍କର ଆର୍ଥିକ ବା ଧନ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି ଏବଂ ଏ ଯୋଗ ଆହୁରି ଶୁଭଙ୍କର ହେଉଛି। ପୁଣି ଯେତେବେଳେ ନିଜେ ଧନାଧିପତି ଦଶମ ଅର୍ଥାତ୍ କର୍ମସ୍ଥାନରେ ବସି ସେ ମଧ୍ୟ ପଞ୍ଚମ ଦୃଷ୍ଟିରେ ଧନସ୍ଥାନକୁ ଦେଖୁଛନ୍ତି, ଏହା ପଜିଟିଭ। ଏବଂ ଆମେ ଯେଉଁ କହିଲେ ନବମ ଭାବର କାରକ ଗ୍ରହ ରବି ଏବଂ ବୃହସ୍ପତି ବଳବାନ ଥିବା ଆବଶ୍ୟକ। ରବି ଦେଖନ୍ତୁ ଉଚ୍ଚ ସ୍ଥାନ ଏବଂ ତାଙ୍କ ମିତ୍ର ସ୍ଥାନ ଯେହେତୁ ମେଷ ରାଶିରେ ଏବଂ ଜାତକ ପାଇଁ ଷଷ୍ଠ ସ୍ଥାନରେ ଉଚ୍ଚସ୍ଥ ରହିଛନ୍ତି, ପାଖାପାଖି 6 ଡିଗ୍ରୀ ରବି ବହୁତ ବଳବାନ ରହିଛନ୍ତି ଏବଂ ଅନ୍ୟତମ କାରକ ଗ୍ରହ ବୃହସ୍ପତି ସେ ମଧ୍ୟ ରବିଙ୍କ ଘରେ ବସିଛନ୍ତି ଏବଂ ରବିଙ୍କର ନକ୍ଷତ୍ର ରହି ଦଶମ ସ୍ଥାନ କେନ୍ଦ୍ର ସ୍ଥାନରେ ବସିଛନ୍ତି ଏବଂ ସେ ମଧ୍ୟ ପାୱାରଫୁଲ କିଛି ନା କିଛି ରହିଛନ୍ତି। ଏହା ଫଳରେ ସେ ଜଣେ ଧନଶାଳୀ ବ୍ୟକ୍ତି ହୋଇପାରିଛନ୍ତି। ଏଠାରେ ଆପଣଙ୍କର ପ୍ରଶ୍ନ ଉଠିବ ଯେ କି ଏକାଦଶ ଭାବର ଗ୍ରହ ବୁଧ ଷଷ୍ଠ ସ୍ଥାନ ତ୍ରିକ ସ୍ଥାନରେ ବସିଛନ୍ତି। ତ୍ରିକ ସ୍ଥାନରେ କୌଣସି ଗ୍ରହ ବସେ ସେ ଦୁର୍ବଳ ହୋଇପଡ଼େ ବା ସେ ଭାବକୁ ନେଇ ତାର ସମସ୍ୟା ଗୁଡ଼ିକ ବୃଦ୍ଧି ପାଇଥାଏ। ଯେହେତୁ ଏକାଦଶ ଭାବରେ ଅଧିପତି ଷଷ୍ଠ ସ୍ଥାନରେ ବସିଛନ୍ତି, କିନ୍ତୁ ଆଉ ଗୋଟିଏ ସୂତ୍ର ରହିଛି, ଅର୍ଥ ତ୍ରିକୋଣ କହିଲେ ଜାତକରେ ଦ୍ୱିତୀୟ, ଷଷ୍ଠ, ଦଶମ ସ୍ଥାନକୁ ବୁଝାଇଥାଏ। ଅର୍ଥାତ୍ ଦ୍ୱିତୀୟ ଭାବରୁ ଆପଣ ଯଦି ଗଣିବେ ଷଷ୍ଠ ଏବଂ ଷଷ୍ଠ ସ୍ଥାନରୁ ଯଦି ଗଣିବେ ଆପଣଙ୍କର ଦଶମ ସ୍ଥାନ ଅର୍ଥାତ୍ ପଞ୍ଚମ ଦ୍ୱିତୀୟରୁ ପଞ୍ଚମ ଷଷ୍ଠ ଏବଂ ଷଷ୍ଠରୁ ଦଶମ, ତେଣୁ ଅର୍ଥ ତ୍ରିକୋଣ ଘରେ ସେ ଯୋଗ ଗୁଡ଼ିକ ସୃଷ୍ଟି ହୋଇଛି। ଏବେ ବି ଏହାକୁ ନେଇ ସିଏ ଜୀବନରେ ଅଧିକ ଧନ ସଞ୍ଚୟ ବା ଧନଶାଳୀ ବ୍ୟକ୍ତି ମଧ୍ୟ ହୋଇପାରିଛନ୍ତି। ଆହୁରି ଅନେକ ଗୁଡ଼ିଏ ସୂତ୍ର ତାଙ୍କ ଜାତକରେ ରହିଛି, ଆଉ କେତେବେଳେ ଏହାକୁ ଆଲୋଚନା କରିବା। ଆଜି ପାଇଁ ଏତିକି। ପୁଣି ଏକ କାର୍ଯ୍ୟକ୍ରମ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବି, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।